ଓକିଲକୁ ପୋଲିସ ମାଡ଼ ମାରିବା ଘଟଣାରେ ଜଳେଶ୍ୱର କୋର୍ଟ କାର୍ଯ୍ୟାଳୟ ବନ୍ଦ ଆନ୍ଦୋଳନ। ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ସର ଓକିଲ ସଂଘ ସଦସ୍ୟ ବିନା କାରଣରେ ପୋଲିସ ଅମାନୁଷିକ ମାଡ଼ ମାରିବା ପ୍ରତିବାଦରେ ଆଜି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଓକିଲ ସଂଘ ପକ୍ଷରୁ ଆଜିଠାରୁ ଆସନ୍ତା ସୋମବାର ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ଗତ 4 ତାରିଖ ରାତିରେ ସର ପୋଲିସ ଓ ଭୁବନେଶ୍ୱର ପୋଲିସ ମିଳିତ ଭାବେ ଜଣେ ଓକିଲକୁ ଭଡ଼ା ଘରୁ ଉଠାଇ ଆଣି ଥାନାରେ ନିସ୍ତୁକ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଥିଲା। ଏହି ଘଟଣାକୁ ତୀବ୍ର ବିରୋଧ କରିବା ସହିତ ଘଟଣାକୁ ନିନ୍ଦା କରିଛି ଜଳେଶ୍ୱର ଓକିଲ ସଂଘ। ଓକିଲ ସଂଘ ଉପରେ ହୋଇଥିବା ମାଡ଼ ପ୍ରତିବାଦରେ ଆଜି ଜଳେଶ୍ୱର ଓକିଲ ସଂଘ ପକ୍ଷରୁ ଜଳେଶ୍ୱର କୋର୍ଟ ସମ୍ମୁଖରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ସର କଲେଜ ଛକରେ ସର କୋର୍ଟର ଓକିଲ ଧୀରେନ ଦାସ ପରିବାର ସହ ଭଡ଼ା ଘରେ ରୁହନ୍ତି। ଗତ 4 ତାରିଖ ରାତିରେ ଭୁବନେଶ୍ୱର ନୟାପଲ୍ଲୀ ଥାନା ଓ ସର ପୋଲିସ ମିଳିତ ଭାବେ ଏକ ମାମଲାକୁ ନେଇ ଧୀରେନ ଦାସ ଘରେ ପହଞ୍ଚିଥିଲା। ସେଠାରେ ତାଙ୍କୁ ଗେଟ୍ ଖୋଲିବାକୁ କହିଥିଲା। ଯେହେତୁ ଧୀରେନ ଦାସ ଭଡ଼ା ଘରେ ରହୁଛନ୍ତି, ସେ କହିଥିଲେ ଘର ମାଲିକ କୁହନ୍ତୁ। ପୋଲିସ ଏଥିରେ ଉତ୍କ୍ଷିପ୍ତ ହୋଇ ତାଙ୍କୁ ଗ୍ରିଲ୍ ଭାଙ୍ଗି ତାଙ୍କୁ ସେଠାରେ ମାଡ଼ ମାରି ସର ଥାନାକୁ ଆଣି ମାଡ଼ ମାରିଥିଲେ। ଧୀରେନ ଦାସଙ୍କୁ ମାଡ଼ ମାରିବା ପରେ ଥାନା ଭିତରେ ସେ ଅଚେତ ହୋଇପଡ଼ିଥିଲେ। ପୋଲିସ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ତାଙ୍କୁ ପୁଅକୁ ମଧ୍ୟ ଅଭିଯୋଗରେ ମାଡ଼ ମାରି ଦୀର୍ଘ 12 ଘଣ୍ଟା ଅଟକ ରଖିଥିଲା ପୋଲିସ। ସମ୍ପୃକ୍ତ ପୋଲିସ ଅଧିକାରୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲେ ଜଳେଶ୍ୱର ଓକିଲ ସଂଘ ପକ୍ଷରୁ ସୋମବାର ପର୍ଯ୍ୟନ୍ତ କୋର୍ଟ ଅଚଳ କରାଯିବା ପାଇଁ ଓକିଲ ସଂଘ ସଭାପତି ଅନିଲ କୁମାର ପରିଡ଼ା, ସମ୍ପାଦକ ବିଜନ କୁମାର ଦେ, କୋଷାଧ୍ୟକ୍ଷ ବିନୋଦ କୁମାର ଗିରି, ଦେବକାନ୍ତ କାସ୍ତୁ, ଚନ୍ଦ୍ରମୋହନ ମହାନ୍ତି, କୁଞ୍ଜ ବିହାରୀ ଦାସ, ଶ୍ରୀକୃଷ୍ଣ ଗୁପ୍ତା, ପତିତପାବନ ପ୍ରଧାନ, ଗିରିଜା ଶଙ୍କର ଦାସ ପ୍ରମୁଖ ଚେତାବନୀ ଦେଇଛନ୍ତି। ଜଳେଶ୍ୱରରୁ ମନୋଜ ଭୂୟାଙ୍କ ରିପୋର୍ଟ, STV Odia news.
Anil Parida, ସଭାପତି, ଜଳେଶ୍ୱର ଓକିଲ ସଂଘ।
ଆଜି ଜଳେଶ୍ୱର କୋର୍ଟ ସାମ୍ନାରେ ଯେଉଁ ଆପଣ ଧାରଣା ଦେଇଛନ୍ତି, ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଗତ 4 ତାରିଖ ରାତିରେ ଆପଣ ଜାଣିଛନ୍ତି, ସୋର ଥାନା ଏବଂ ନୟାପଲ୍ଲୀ ଥାନାର ପୋଲିସ ଗୋଟେ ଅନ୍ୟ ଏକ ମକଦ୍ଦମାରେ ସେ ଘରେ ଭଡ଼ାରେ ରହୁଥିବା ଜଣେ ଓକିଲଙ୍କ ପ୍ରତି ଯେଉଁଭଳି ଦୁର୍ବ୍ୟବହାର କରିଛନ୍ତି, ତାର ସମସ୍ତ କାରନାମା ସୋର ଥାନାର CCTV ଫୁଟେଜରେ ଅଛି ଏବଂ ସେ ବାବଦରେ ସବୁ କଥା ତର୍ଜମା ହେଲା ପରେ ମଧ୍ୟ ବାରମ୍ବାର SP ମହୋଦୟଙ୍କୁ ବାଲେଶ୍ୱର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି, ବାଲେଶ୍ୱର ଜିଲ୍ଲାର ସମସ୍ତ ଓକିଲ ସଂଘ, ନୀଳଗିରି, ସୋର, ଜଳେଶ୍ୱର, ବାଲେଶ୍ୱର ସବୁ ସମସ୍ତ ଓକିଲ ସଂଘ ମିଳିତ ଭାବରେ ଏକଥା ବାରମ୍ବାର ଜିଲ୍ଲା ଏସ୍ପିଙ୍କୁ ଜଣାଇଲା ପରେ ମଧ୍ୟ ପ୍ରଥମେ ସେଇ ଏଏସ୍ଆଇକୁ ଟ୍ରାନ୍ସଫର କରିଦେଲେ। ଏବେ ଆମେ କ'ଣ ଶୁଣୁଛୁ, ସେ ଆଇଆଇସିକୁ ଟ୍ରାନ୍ସଫର କରିଛନ୍ତି। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଯେଉଁମାନେ ଓକିଲଙ୍କୁ।